ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିତଳପୁରଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ତରଫରୁ ଜିଲ୍ଲା ସ୍ତରୀୟ ଗୋ ବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତଳପୁର ପଞ୍ଚାୟତର 250 ଜଣ ଗୋରୁ ଚାଷୀ ଯୋଗ ଦେଇଥିଲେ। ଚାଷୀମାନେ ସେମାନଙ୍କର ଗାଈ ଆଣି ସେମାନଙ୍କର ଚିକିତ୍ସା ମଧ୍ୟ କରାଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ପ୍ରାଣୀ ଚିକିତ୍ସକମାନେ ଉପସ୍ଥିତ ରହି ଚାଷୀମାନେ ଆଣିଥିବା ଗାଈ ଗୋରୁମାନଙ୍କର ଚିକିତ୍ସା କରିଥିଲେ। ଢେଙ୍କାନାଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ମୁଁ ହେଲି ଡାକ୍ତର ଅନ୍ତର୍ଯାମୀ ବାରିକ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ହିନ୍ଦୋଳ। ଆଜି ଆମର ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଥିବାରୁ ରାଷ୍ଟ୍ରୀୟ ଗୋକୁଳ ମିଶନ ଅଣ୍ଡରରେ ଆମର ଏଠାରେ ଗୋଟେ ଜିଲ୍ଲାସ୍ତରୀୟ ମେଗା ଗୋବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଚିତଳପୁର ଗ୍ରାମ ପଞ୍ଚାୟତର ସର୍ବମୋଟ 250 ଗୋ ଚାଷୀ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଗାଈମାନଙ୍କର ବିଭିନ୍ନ ବନ୍ଧ୍ୟା ଦୋଷ ଉପରେ ଆଜି ଚିକିତ୍ସା ହେଉଛି। ଏହା ପରେ ପରେ ଆମର ଚାଷୀମାନଙ୍କୁ ନେଇ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହେବ ଏବଂ ସମସ୍ତ ଚାଷୀମାନଙ୍କୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ସେମାନଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ତା ଉପରେ ଆଜି ଆଲୋଚନା ହେବ।
ମୋ ନାଁ ଡକ୍ଟର ଡମ୍ବରଧର ସାମଲ। ମୁଁ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ଢେଙ୍କାନାଳ। ଏହି କାର୍ଯ୍ୟକ୍ରମଟି ଆମର ରାଷ୍ଟ୍ରୀୟ ଗୋକୁଳ ମିଶନ ଅନ୍ତର୍ଗତ ତା'ର ଗୋଟେ ଗୋବନ୍ଧ୍ୟା ନିରାକରଣ ଶିବିର ଏଠି ଚାଲିଛି। ଏଥିରେ ଆମର ଯେଉଁ ଗାଈ ଗୁଡ଼ିକ ଗରମ ଆସୁନାହାନ୍ତି କିମ୍ବା ବାରମ୍ବାର ଲେଉଟଉଛନ୍ତି, ଯେଉଁ ଛଡ଼ାମାନେ ରଖୁନାହାନ୍ତି କିମ୍ବା ଗରମକୁ ଆସୁନାହାନ୍ତି, ତାଙ୍କର ବୟସ ହେବା ସତ୍ତ୍ୱେ ବି ଗରମକୁ ଆସୁନାହାନ୍ତି, ତେଣୁ ଏଇ ସବୁ ଯେଉଁ କେସ୍ ଗୁଡ଼ାକୁ ଆମେ ତାକୁ ଟ୍ରିଟମେଣ୍ଟ କରିବୁ ଏବଂ ତାପରେ ସେମାନେ ଗରମକୁ ଆସିଲେ କି ନାହିଁ ଫଲୋଅପ୍ କରିବୁ। ପୁଣି ସେମାନେ ଗର୍ଭ ରଖିବା ଯାଏ ଆମେ ତାକୁ ଚେଷ୍ଟା କରିବୁ ଯେ ସେମାନେ ଅଧିକରୁ ଅଧିକ ଗାଈ ଗର୍ଭ ରଖିବେ ଏବଂ ଆମର କ୍ଷୀର ଉତ୍ପାଦନ ବଢ଼ିବ।